ବିଶ୍ୱକପକୁ ଆଉ 2 ଦିନ ବାକି ଅଛି। କ୍ରିକେଟର ଏହି ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ଭାରତ ଖେଳିବ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍। ଥିରୁଅନନ୍ତପୁରମ୍ ଷ୍ଟାଡିୟମରେ ନେଦରଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ପ୍ରଥମ ଅଭ୍ୟାସ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେଣୁ ଆଜି ଭାରତୀୟ ଦଳ ଉପଯୁକ୍ତ ଅଭ୍ୟାସ ସହ ବିଶ୍ୱକପ୍ ପାଇଁ ଶେଷ ପ୍ରସ୍ତୁତି ସାରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ନେଦରଲାଣ୍ଡ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିଥିଲା, କିନ୍ତୁ ଉକ୍ତ ମ୍ୟାଚ୍ରେ ବର୍ଷା ପ୍ରଭାବ ପକାଇଥିଲା। ଗ୍ରୀନଫିଲ୍ଡ ଷ୍ଟାଡିୟମ ଉଭୟ ବ୍ୟାଟିଂ ଏବଂ ପେସ୍ ବୋଲିଂ ପାଇଁ ଅନୁକୂଳ। ଶେଷ ଅଭ୍ୟାସ ମ୍ୟାଚ୍ ହୋଇଥିବାରୁ ଉଭୟ ଦଳ 15 ଖେଳାଳିଙ୍କୁ ସୁଯୋଗ ଦେବାର ଯୋଜନା ରହିଛି। ନେଦରଲାଣ୍ଡ ବିପକ୍ଷରେ ଭାରତ 100% ବିଜୟ ରେକର୍ଡ କରିଛି। ମାତ୍ର ଯୁବ ନେଦରଲାଣ୍ଡ ଦଳ ବିଶ୍ୱକପକୁ ସ୍ମରଣୀୟ କରିବା ପାଇଁ ଆଶାବାଦୀ ରହିଛି। ପ୍ରଥମ ଦଳ ଭାବେ ନେଦରଲାଣ୍ଡ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସି ପହଞ୍ଚିଥିଲା। ବାଙ୍ଗାଲୋରରେ ଦଳ ଅଭ୍ୟାସ କରିବା ସହ ସ୍ଥାନୀୟ ଜଳବାୟୁ ସହିତ ଖାପ ଖୁଆଇ ସାରିଛି। 12 ବର୍ଷ ପରେ ଭାରତ ବିଶ୍ୱକପ୍ ଆୟୋଜନ କରୁଛି। ତେଣୁ ଚଳିତ ଥର ବିଶ୍ୱକପ୍ ହାସଲ କରିବା ପାଇଁ ଘରୋଇ ଦଳ ଆଶାବାଦୀ ରହିଛି। Bureau report, Odisha sports.